ଦିନେ କ'ଣ ହୋଇଛି ନା, ଭଗବାନ ଶ୍ରୀକୃଷ୍ଣ ସୁଦାମ, ତାଙ୍କ ଗୁରୁ ହେଉଛନ୍ତି ସନ୍ଦୀପନି ଉପାଧ୍ୟାୟ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସୁଦାମକୁ ଶିକ୍ଷା ଦେଉଥାନ୍ତି ସନ୍ଦୀପନି ବିଦ୍ୟାଳୟରେ, ଉଭୟ ଯେତେବେଳେ ଅଧ୍ୟୟନ କରୁଥାନ୍ତି, ସେହି ସମୟରେ ଭୃଗୁ ଋଷି କ'ଣ କରିଛନ୍ତି ନା, ଆଶ୍ରମ ପରିସର ଭିତରକୁ ଆସିଛନ୍ତି। ଭିକ୍ଷାମ ଦେହି, ଭିକ୍ଷାମ ଦେହି ଉଚ୍ଚାର କରି ଭିକ୍ଷା ମାଗିଛନ୍ତି। ଆଶ୍ରମ ଭିତରୁ ଗୁରୁମା ବାହାରି ଆସିଛନ୍ତି। ଗୁରୁମା ଭୃଗୁ ଋଷିଙ୍କ ଆଗରେ କ୍ଷମା ପ୍ରାର୍ଥନା କରି କହିଛନ୍ତି, ଆଜ୍ଞା, ଆଜି ଆମର ପାଖରେ କିଛି ନାହିଁ। ଆଜି ସନ୍ଧ୍ୟାବେଳକୁ ଯଦି କିଛି ଆମର ସଂଗ୍ରହ କରାଯାଏ, ତାହେଲେ ମୁଁ ସେଇଟାକୁ ଗଚ୍ଛିତ କରି ରଖିବି, ଆପଣ କାଲି ଆସିଲେ ଦେଇଦେବି। କିନ୍ତୁ ଭୃଗୁ ଋଷି ତ ମହାନ କ୍ରୋଧୀ, କ୍ଷଣକୋପି, ସଙ୍ଗେ ସଙ୍ଗେ ରାଗିଯିବେ। ଭୃଗୁ ଋଷି କ'ଣ କଲେ? ସେଇଠୁ କିଛି ବାଟ ପଳେଇ ଆସିଲେ। ତାଙ୍କର ଦୁଇ ନୟନକୁ ବନ୍ଦ କରି ଦିବ୍ୟ ଚକ୍ଷୁରେ ରୋଷ ଘରକୁ ଦେଖୁଛନ୍ତି, ରୋଷ ଘର ଭିତରେ କ'ଣ ରହିଛି। ରୋଷ ଘରକୁ ଦେଖିଲା ବେଳେ ଦେଖୁଛନ୍ତି ଦୁଇଟି ପୁଡ଼ିଆରେ ବନ୍ଧା ହେଇଛି ଖୁଦ ଭଜା, ଦୁଇଟି ଖୁଦ ଭଜା ଥୁଆଯାଇଛି।